ରାଣୀ ପଣ୍ଡା କେମିତିକା?
ମୀରା ପରିଡ଼ାର ମାନେ ଲାଟେଷ୍ଟ ଭର୍ସନ ଆପଣମାନେ ଜାଣିଛନ୍ତି। ଯେଉଁ ନିଜ ବଞ୍ଚିବା ପାଇଁ, ଅଧିକାର ସହ ବଞ୍ଚିବା ପାଇଁ, ସମ୍ମାନର ସହ ବଞ୍ଚିବା ପାଇଁ ସତ କଥା କହିଲେ ଯଦି କାହାର ଫାଟୁଛି ଢୋ। ରାଣୀ ଗୋଟେ ଝିଅ ଯିଏ ଆଜିକା ସମୟରେ ନିଜର କୋହ, ନିଜର କଷ୍ଟ, ନିଜର ଦୁଃଖ କଷ୍ଟକୁ ଭୁଲିକି ନିଜ ଗୋଡ଼ରେ ଠିଆ ହେଇଛି, ହକ୍ର ଲଢ଼େଇ ଲଢ଼ିଛି ବଞ୍ଚିବା ପାଇଁ ଆଉ ସତ କଥା କହିକି ବଞ୍ଚିଛି। ସେଇଟା ଯଦି କାହାକୁ ଲାଗିଛି ଢୋ, ମୁଁ ତା ସାଙ୍ଗରେ ଅଛି, ମଲା ପର୍ଯ୍ୟନ୍ତ ରହିବି।
ଅପା, କାନ୍ଦିଥିଲେ ରାଣୀ ପଣ୍ଡା, ଆପଣଙ୍କ ମାନେ ହସେଇଲେ କି ଆପଣଙ୍କୁ?
କିଏ ରାଣୀ କାନ୍ଦିବ? ରାଣୀ କାନ୍ଦିବ?
ନା, ଆପଣ।
ମୁଁ ତ ଡେଲି।
ମୀରା ପରିଡ଼ା ତ ସଦାବେଳେ କାନ୍ଦେ, ଫ୍ଲାସ୍ ମାରିକି କାନ୍ଦେ। କାନ୍ଦିବାରେ କ'ଣ ଅଛି? କାନ୍ଦର ଲୁହଟା ହେଉଛି ସବୁଠୁ ବିନା ପଇସାରେ ମିଳେ। ତାକୁ ଯଦି ବାହାର କରିଦବା, ହାଲକା ରହିବ।
ତମେ ଲାଇଭରେ କାନ୍ଦୁଛ, ମୁଁ ବି ଦେଖେଇକି ଲାଇଭରେ କାନ୍ଦୁଛି।
ଏବେ ଗୋଟେ ସମସ୍ତଙ୍କୁ ଲାଗିବ ମୀରା ଆଉ ରାଣୀ କ'ଣ ଏକାଠି ହେଇଗଲେ କି? ଭାଇ, ହକର ଲଢ଼େଇ, ନିଜ ବଞ୍ଚିବା ପାଇଁ ଲଢ଼େଇ। ଆମେ ବଞ୍ଚିବୁ, ସମ୍ମାନର ସହ ବଞ୍ଚିବୁ। ଏଇଟା କାହା ବୋପାର ଜାଗା ନୁହଁ। ସିଏ ଯେମିତି ଜନ୍ମ ହେଇଛନ୍ତି, ଆମେ ବି ଜନ୍ମ ହେଇଛୁ, ଆମେ ଭାଇ ବଞ୍ଚିବୁ।
ଆମେ ବି ତାଡ଼ିବୁ, ଓପାଡ଼ିବୁ।
କଣ କରିବେ?
ଆରେ, ଯେତକ ଯାକ ଅଳିଆ।
ଆଚ୍ଛା।
କହିଦେଇଥାନ୍ତି ରାଣ ବାହାରିଥିଲା।
ଆଚ୍ଛା, ମତେ ତ କଣ ପାଇଁ ଆଇଛନ୍ତି?
ତମେ
କହିପାରିବିନି।
ଆଚ୍ଛା, ମୀରା ଆଜି ଏକାଠି କାହିଁ ହେଇଛନ୍ତି?
ଆଜି ୟୁନିସେକ୍ସ ସେଲୁନ୍ ଓପନ ହେଇଛି। ରାଣୀ ବି ସୁନ୍ଦରୀ ସଜେଇ ହେବାକୁ ଇଚ୍ଛା କରେ, ମୀରା ବି ସଦାବେଳେ ସଜେଇ ହୁଏ। ଆଜି ଦି ଜଣ ଯାକର ଏଇଠି ମିଳନ ହେଇଛି। ରେଡି ହେଲା ଦି ଜଣ ଯାକ।
ଆଜି ରାଣୀଙ୍କର ରଞ୍ଜା ମରା ହବ।
ରାଣୀ ରଞ୍ଜା ମାରି ମାରି ଯାଇଛି, ତାର ରଞ୍ଜା କିଏ ମାରିବ?
ଆବେ, ମୋର ରିସେଣ୍ଟ ଜଣେ ରଜା ମାରିକି
ସିଏ।
ତାହେଲେ ସେ ରଜା।
ସୁପ୍ରିମକୋର୍ଟର ଜଜମେଣ୍ଟ କ'ଣ, ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ, ଲ କ'ଣ, ହ୍ୟୁମାନ ରାଇଟ୍ସ କ'ଣ, ଆମେ ସବୁ ଜାଣିଛୁ।
ଏଥିକ୍ସ।
ଏଥିକ୍ସ ହେଉଛି ଆମ ନିଜର। ମୋରାଲ ଭ୍ୟାଲୁ କ'ଣ ଜାଣିଛୁ। IPC, Indian Penal Code, law ସବୁ ଜାଣିଛୁ। ଭାଇ, ଆମେ ବଞ୍ଚିବୁ।
ନ୍ୟାୟ ସଂହିତା ହେଇଗଲାଣି, ଆଉ ଆଇପିସି କଣ?
ନ୍ୟାୟ ସଂହିତା ହେଇଗଲାଣି, ନ୍ୟାୟ ସଂହିତା ପଢିଦେବୁ।
ଆଇପିସି ଘୁଞ୍ଚିଯିବ, ଆଇପିସି ନାହିଁ।
ଘୁଞ୍ଚିଲା ଆଉ।
ଏଇ ମୀରା, ରାଣୀ ମ୍ୟାଡାମଙ୍କଠୁ ବେଶୀ ଚାର୍ଜେସ୍ ନେବେ ନା ନାଇଁ?
ନାଇଁ, ରାଣୀ ମୋ ଝିଅ, ତା ପାଇଁ ଫ୍ରି।
ନାଇଁ, ମୁଁ ନା, ମୁଁ ମାଗଣା ଖିଆ ଲୋକ।
ତା ପାଇଁ। ମାନେ ମୁଁ ଯଦି ତାକୁ ପଇସା କହିଥାନ୍ତି, ସିଏ କ'ଣ କହିଥାନ୍ତା? ଦେଇଥାନ୍ତା ଯେତିକି ମାଗିଥାନ୍ତି। ଏବେ କହିବି ରାଣୀ।
ନା, ଏବେ ନୂଆ ନୂଆ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରି ହବ।
ନାଇଁ, ସେ ଗୋଟେ କଣ କହିବାକୁ ଯାଉଥିଲେ।
ମାନେ ଏବେ ଯଦି ଦରକାର ହବ, ରାଣୀ ସବୁଆଡେ ଦିଆ ନିଆ କରୁଛୁ, ଗରିବ ଲୋକଟା ଯଦି ଦବ, ଦବ।
ପୁରା ମେଲା ହେଇଗଲାଣି, ଆଉ ମୋର କିଛି
ହଁ, ଆଉ ଟିକେ ଦେଇଦେ ଏଇଠିକି।
ନାଇଁ, ଆଉ ଯୋଉ ଅଛି, ଯୋଉ କଣ କଣ୍ଡା ଖଣ୍ଡେ ଅଛି, ତାକୁ ଭାଇ ଲୁଚେଇ ରଖିଛି, ନହେଲେ ସବୁ ଦେଖାଯିବ।
ଆଚ୍ଛା, ଏଇ ଜାଗାଟା
ନା ଅଛି ତୋ ପାଖରେ।
କରଞ୍ଜ ତେଲ।
ରାକ୍ଷୀ ବାନ୍ଧିଲେ ରଖିବ ନା, ଶାଢୀ ପିନ୍ଧେଇ ଦେଲି ଲୋ, ରଖିବୁ।
ନା, ଦୁବାଇରୁ କିଣିକି ନେଇକି ଆଇଛି ମେଞ୍ଚେ।
ଦୁବାଇ ଯାଇଥିଲ, ବୁଲାବୁଲି କରି ଆଇଲ?
ନା, କିଛି ଆଣିନି।
ଏଇ ଯୋଉ ଜାଗାର ଯୋଉ ଲୋକେସନଟାରେ ନେଇଛନ୍ତି, ଏ ତ ଯିବା ଆସିବାରେ କିଛି ଅସୁବିଧା ନାହିଁ,
ସୁନା ଆଣିଛ ବା?
ନାଇଁ, କିଛି
ଆରାମସେ ଲୋକ ପାଇଥିବେ।
ସମସ୍ତଙ୍କୁ ଅନୁରୋଧ କରିବୁ, ୟୁନିସେକ୍ସ ସେଲୁନ୍ ରାଣୀ ଆସିଛି। ଏଠି ବହୁତ ସେଲିବ୍ରିଟି ଆସିଛନ୍ତି, ଓଡ଼ିଶାର ସମସ୍ତ ବ୍ଲଗର, ସମସ୍ତ ସୋସିଆଲ ମିଡ଼ିଆ ଯେଉଁମାନେ ଅଛନ୍ତି, ମାନେ ଆସିଛନ୍ତି। ଆମେମାନେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଭଲ hair cut, hair colour, facial ସବୁ।
ମାନେ ଧନ୍ୟ ମାନେ।
କଣ ଅଫର ଅଛି?
ମ୍ୟାଡାମ, ଆପଣ ତ ବିନା ମେକଅପ ରେ ବି ସୁନ୍ଦର, ଆଜି ମେକଅପ କିଛି ହେଇନାହାନ୍ତି।
ତମେ ଆଉ ଏତେ ମ୍ୟାଡାମ ଡାକି ଏତେ ଭଦ୍ରାମି ଦିଅ ରାଣୀ ପଣ୍ଡା। ନାଇଁ, ମୁଁ
ରାଣୀ ମ୍ୟାଡାମ, ଦୁବାଇ ଯାଇଥିଲେ, କଣ ଆଣିଲେ?
ମୁଁ ଫେସ୍ ରୁ ସୁନ୍ଦର କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଛାତିରେ ହାତ
ହୃଦୟରୁ?
ହୃଦୟରୁ ସୁନ୍ଦରୀ ଝିଅ।
ଏ ସେ ହୃଦୟଟା କଣ ସେଇପଟେ ଅଛି?
ହୃଦୟ ଭିତରେ ଏମିତି ମେଲା କରିଦବା ବାହାରେ।
ରୁଦ୍ର କପଟ ଡାହାଣ ପଟ।
ଦୁବାଇ ଯାଇଥିଲ, କଣ ଆଣିଲ?
ଦୁବାଇରୁ କିଛି ଆଣିନି।
ରାଣୀ।
ସୁନା ଦେଖୁଥିଲ ପରା?
ଆରେ, ମୁଁ ଦୋକାନ ଭିତରୁ ପଶିଗଲି, ମୁଁ କହିଲି ମତେ ପିନ୍ଧେଇ ଦେଲ। ସିଏ ଶଳା ଇଏ ଇଏ ସିଏ ଇଏ ଇଏ ଇଏ।
ଲୋକେ କଣ କଥା ହଉଥିଲେ, ରାଣୀ ପଣ୍ଡା ଯାଇଛ ବାହାଘର ପାଇଁ ସୁନା କିଣିବା ପାଇଁ।
ଆଉ କଣ ମୋର ଅଛି କହିଲ ବାହା ହେବା? ମୁଁ ତ ସବୁ ଗଲା, ଆଉ ବାହା ହେଇକି କଣ କାହା ପାଖରେ ମୁଁ କାହା କଣ ଆଉ ପାଗଳ ସେଗୁଡା ସବୁ ଗୁରୁ, ସବୁ ଗୁରୁ।
ଏବେ ବି ପିଲା ପାଗଳ ତମ ପାଇଁ। ଗୁରୁ କଣ?
ନା, ଭାଷା କହୁନି ବା।
ଆଚ୍ଛା, ଏ ଜାଗାର ଟିକେ
ଛାଡ଼ି ଦେଇଛ।
ଭାଷା ଛାଡ଼ି ଦେଇଯାଉ, କହୁନି। ଆଉ ଖାଲି ଟିକେ କେତେବେଳେ କେମିତି ବାଳ କହିଦଉଛି, ନହେଲେ ଆଉ କିଛି କହୁନି।
ବାଳ କଣ ଭାଷା କି?
ତ ବାଳ ତ ଏଇଟା ନା। ଏଇଟା ବାଳ।
ତାହେଲେ କୋଉ ବାଳଟା ଭାଷା?
କଣ ଦୁବାଇରେ ଖାଇଲ?
କୋଉ ବାଳଟା ଭାଷା? ସେ ବାଳ କହିପାରିବିନି ଆଉ ମୁଁ।
ଦୁବାଇରେ କଣ ଖାଇଲ?
ଖାଇଲି ଏ ବେଙ୍ଗଲୀ ରେଷ୍ଟୁରାଣ୍ଟରେ ଖାଇଥିଲି ଭାତ, ଇଲିଶି ମାଛ ଆଉ ସାଲୁଟୁ ଆଉ
ରାଇତା, ଓଉ ରାଇତା।
ଆଉ ଘିଅ।
ଓଉ ରାଇତା ଖାଇଲେ?
ଆଉ ଆମ୍ବ ରସ, ଏଇଆକୁ ସବୁ।
ସୁନା ଆଣିଲେ?
ହଁ, ପାପଡ଼।
ଆଉ ଓଉ ରାଇତା?
ସୁନା ଆଣିଲେ?
କୋଉଠୁ ଆଣ?
ବହୁତ ପଇସା।
ଆଉ ରାଇତା।
କଣ ଦୁବାଇରେ ଶସ୍ତା ପା?
ବୋଉ ରାଇତା ନା ବିକ୍ରମ ବୋଉ ଘଇତା?
ଦୁବାଇରେ ଶସ୍ତା ପୁରା ସୁନା।
ମ୍ୟାଡ଼ାମ।
ହେ ନା ମ, କିଏ କହିଲା ଅଯଥା କଥା? 10% ମାତ୍ର କମ, ତମେ ସାଡୁ ଆଣିଲେ ଭିକାରୀ ହେଇଯିବ। ଜମା ଆଣିବା କଥା ନୁହଁ। ଏକା କଥା, 10% କମ ମାନେ ତମେ ଏଇଠୁ ଭୁବନେଶ୍ୱରରୁ ଯିବ, ଟିକେଟ ଯିବା ଆସିବା, ଦୁନିଆ ଯାତ୍ରା ପାର୍ଟି, କିଛି ଦରକାର ନାହିଁ ଆମର।
ବୁର୍ଜ ଖଲିଫାରେ ଚଢିଲେ?
ଏକା ଯାଇଥିଲ?
ଆଉ ଏତିକି ଜାଣିଲେ ଯେ ଓଡ଼ିଶାରେ କିଛି ଥାଉ ନଥାଉ, ଖାଇବାଟା ବହୁତ ଭଲ।
ଏକା ଯାଇଥିଲ?
ମାନେ ଖାଇବା, ଓଡ଼ିଶାରେ ଯାହା ଖାଇବା ଅଛି, ଆଉ ଏ ଦେଖ ଭାଇ ଆଣି ଚିଆ କରୁଛି।
ମ୍ୟାଡ଼ାମ, ଏକା ଯାଇଥିଲ?
ଆଉ କୋଉଠି ଖାଇବା ନାହିଁ। ହଁ, ମୁଁ ଏକା ହିଁ ଯାଇଥିଲି ଭାଇ।
ଆମକୁ ଡାକିଲେନି?
ଦୁବାଇ ଏକା ଯାଇଥିଲ?
ହଁ, ନିହାତି ଭାବରେ ଏକା ହିଁ ଯାଇଥିଲି। ଆଉ କାହାକୁ
ଆମମାନଙ୍କୁ ଡାକିଥାନ୍ତେ।
କେହି ବନ୍ଧୁ ଯାଇନାହାନ୍ତି?
ଆଁ?
ବନ୍ଧୁ?
ଭାଇ, ମୁଁ ବା ଏକା ଲାଇଫରେ ଆଉ ବନ୍ଧୁ ମାନେ ଜୀବନରେ ବା ବନ୍ଧୁ ବନେଇକି ହଇରାଣ।
ବନ୍ଧୁବାନ୍ଧବ କେହି ନେଇନାହାନ୍ତି, ଯାଇନାହାନ୍ତି ନା?
କେକ୍ କଟା।
ବନ୍ଧୁବାନ୍ଧବ ନେଇକି ମୁଁ ବା ମଲା ବେଳକୁ ଏକା ଯିବି। ଆଉ ଦୁବାଇ ଗଲେ ତାଙ୍କୁ କାହିଁ ସାଙ୍ଗରେ ଦେବି?
ଆଚ୍ଛା,
ମୋ ଦୁଃଖ ଟାଇମରେ ଯଦି ମୁଁ ଏକୁଟିଆ ରହିବି, ସୁଖ ଟାଇମରେ କାହିଁକି କାହାକୁ ମୋ ଜୀବନକୁ ଆଣିବି?
ତାହେଲେ ବିକ୍ରମକୁ ଲୁଚେଇ କାହିଁ ରଖା ହଉଥିଲା? ଛାଡ଼ପତ୍ର ପରେ ସାମ୍ନାକୁ ଆଣିଲ।
କୋଉଟା?
ବିକ୍ରମକୁ।
କୋଉ କଥା?
ମାନେ ଲୁଚେଇକି ରଖିଲ, ମୁଁ କାହାକୁ
କାହିଁକି ଆଗରୁ ବି ତମେ ଦେଖିନ, ହାତ ଧରି ହାତେ ହାତ ଉପରେ ହାତ ରଖି ଭିଡ଼ିଓ କରି ଏଠି ରଖି ଧରା ଧରି ହେଇକି ଆମେ ବହୁତ ଛାଡ଼ିଥିଲୁ। ତମେ ଦେଖିନ, ମୋର ଭୁଲ ନାହିଁ।
ଏବେ ଗୋଟେ ଭିଡିଓ ଭାଇରାଲ ହଉଛି, କିଏ? ଆପଣ ତ ପକେଇନାହାନ୍ତି, ଅଲଗା କିଏ ପକେଇଛନ୍ତି?
ଭିଡ଼ିଓ ନା ମୁଁ ପକେଇନି, ମୁଁ ବହୁତ ଭଦ୍ର ଲୋକଟା, ମୁଁ ପକେଇନି।
କିଏ ପକେଇଛନ୍ତି? ଚୁମ୍ବନ ଚୁପା ଦେବାର।
ଭାଗ୍ୟ ଭଲ ସେ ଜିନିଷ ପଠେଇନି। ସେ ଜିନିଷ ପଠେଇଥିଲେ ବର୍ବାଦ ହେଇଯାଇଥାନ୍ତା।
ନାଇଁ ମ୍ୟାଡ଼ାମ, ସେଟା ଭାଇରାଲ ହଉଛି।
ହଁ, ହେଲେ ତ ଭଲ, ଖୁସିର କଥା। ଆରେ ମୁଁ ବଦନାମ ମାନେ ତୁ ବି ବଦନାମ ହ। ତୁ କାହିଁ ଭଦ୍ର ହେଇକି ରହିବୁ?
ସେ ବାହା ହେବେ।
ବାହା ହେବେ, ହେଇଗଲାଣି ସେ ବାଡ଼ି ଭୁଷା ଲୁଚିକି। ରାଣୀ ପଣ୍ଡା ଲୁଚେଇକି ବାହା ହେଇଛି। ଆଉ ତାର ଯଦି ଶସ୍ତା ଥାନ୍ତା, ସେ ବିଚ୍ ରୋଡରେ ଦାଣ୍ଡରେ ରାଣୀ ପଣ୍ଡାକୁ ଦେଖେଇକିରି ବର ହେଇକି ଯାଇଥାନ୍ତା, ମୁଁ ଜାଣିଥାନ୍ତି ଗୋଟେ ବାପର ଛୁଆ।
ତା ସ୍ତ୍ରୀ କୁଆଡେ ଆପଣଙ୍କୁ ଖୋଜୁଛି।
ବାହାଘରକୁ ଡାକିନାହାନ୍ତି?
ତା ସ୍ତ୍ରୀ ସେଟା ଗୋଟେ ଶସ୍ତା ରାଣୀଟା, ସେଟା କଣ ମତେ ଖୋଜୁଛି?
ଏ ସାରା କେକ୍ କାଟ।
କେକ୍ କାଟ।